ଗୁଡ଼ା ଖାଉଛୁ ଗୁପଚୁପ ବିନା। ଏଇଟା ମୋର ଏକ୍ସରେ ରିପୋର୍ଟ ତ। Hi friends, welcome back my YouTube channel. ତ ଆମେ ଆଜି ବାହାରିଲୁ ଗୋଟେ ଦେବଗଡ଼କୁ, ଗୋଟେ ସିକ୍ରେଟ୍ କଥାଟେ ଅଛି, ମାନେ ଗଲେ କହିବି ଏଇଠି ଆଉ ମାନେ ଆମେ କିଆ ପାଇଁ ଯାଉଛୁ, ଏଇଟା କାମ, ମାନେ ଗଲେ ଏଇଠି କହିବି ଆଉ।
A few moments later.
ମାନେ ନ୍ୟାଚୁରାଲ ଭ୍ୟୁ ବହୁତ ବଢ଼ିଆ ଲାଗୁଛି ଜାଗା। ଚାଲିଛି ପିକନିକ୍ ଏଠି ଆମ ଷ୍ଟାର୍ଟିଂ ହେଲା ଏଇଠୁ ଆଉ। ମାନଙ୍କୁ ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଗୋଟେ, ମାନେ ଦେଖିବି ଏଠି ପୁରା ଦେବଗଡ଼ ଟାଉନ୍ ହିଁ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ।
A few moments later.
ହେଉଛି ସେ ଘାଟିର ମେନ୍ ଘାଟି ଯୋଉଟା ଦେଖୁନ ଆକୁ ବାଟେ ଭ୍ୟୁ ଜାଗା ଏଟା ପୁରା କେଦାରନାଥ, ମାନେ କେଦାରନାଥ ଗଲା ଭଳିଆ ଆଉ। ମାନେ ଏତେ ପାହାଡ଼ ଟ୍ରାଭେଲ୍ କରିକି ଯିବେ। ପୁରା ଅଲଗା ପ୍ରକାର ଭ୍ୟୁ। ଦେଖ, ଆସି ପହଞ୍ଚିଗଲୁ ସେଇ ଜାଗା ଉପରେ। ତ ଦେଖିବା ଆଉ ଉପରକୁ ଟିକେ ଯିବା, ଦେଖିବା। ମୋ ସାଙ୍ଗ ତ ଅଲରେଡ଼ି ସେଲ୍ଫି ନେଲାନି ସେ ଜାଗାରେ। ଦେଖିବା, ମାନେ ଏମିତି କିଛି ଅଛି ଭ୍ୟୁ ଦେବଗଡ଼ ପୁରା, ମାନେ ଏଇଠୁ ଟାଉନ୍ ଦେବଗଡ଼ ସବୁ ଦେଖାଯାଉଛି। ଏଇଟା ପୁରା ଗୋଟେ ଭ୍ୟୁ ଅଛି ଆମର। ତ ଯିବା, ଆମର ମେନ୍ କାମ ଯେଉଁଟା କରିବା ଆଉ। ତ ଯେଉଁ କାମଟା ପାଇଁ ଆମେ ଆସିଲୁ ସେ କାମଟା ନେଇ ସରେ, ତ ଯିବା ଆଉ କରିବା ଆଡ଼େ, ତାପରେ ଦେଖାହେଉଛି ଜାଗା ଉପରେ ଯାଇକି। ଜାଗା କିଛି ଅଛି ମାନେ ବାଇକ୍ ରାଇଡ଼ର ଟ୍ରାଭେଲ୍ କରୁଛି ଦେବଗଡ଼। ତ ମାନେ ଜଙ୍ଗଲ ରାସ୍ତାରେ ଯିବେ ବାଇକ୍ରେ ସାଙ୍ଗ, ତାର ଯେଉଁ ମଜା। ଏଇଭଳିଆ ଜାଗାକୁ ଆସିବେ, ଏନ୍ଜୟ କରିବେ ଏଠି, ତ ମାନେ କିଛି ଲାଭ ନାହିଁ। ମାନେ ସେଇ ଟାଇମ୍ରେ ଆସିବେ, ଦେଖିବେ, ତ ମଜା ଲାଗିବ।
2,000 years later.
ଆମେ ଦେବଗଡ଼ ଟାଉନ୍ ଭିତରକୁ ଢୁକିଗଲୁ। ତ ଯିବା, ଟାଙ୍କିରେ ତେଲ ଟିକେ ପକେଇବା, ତାପରେ ଯିବା ଆଉ ଟାଉନରେ ସାରିବା, ତାପରେ ବୁଲାବୁଲି କରିବା, ଯିବା ଆଉ।
ଡେଞ୍ଜରଟେ। ତ ମେଡ଼ିକାଲ ଅଛି, ଆସିଲେ ରିପୋର୍ଟ ଆସିକି ଆସିଲେ କହିବି ଆଉ। ତ କିଆ ପାଇଁ ଆସିଥିଲୁ ମେଡ଼ିକାଲ, ଯାହା କାମ ଥିଲା ଏସବୁ। District headquarter Deogarh.
2,000 years later.
Finally ଆମର ଏଠି କାମ ସରିଗଲା, ତ ଆମେ ବାହାରିଲୁ। ମୋ ସାଙ୍ଗ ଗୋଟେ କାମ ରହୁଛି ରେଜିଷ୍ଟ୍ରେସନ ଅଫିସରେ, ଯାଉଛୁ କାମ ସାରିବୁ। ଏଇଠି ଦେଖିବା କାମ କଲୁ ଗଲେ ଦେଖିବି ଆଉ।
ତାହେଲେ ଆମେ ମାନେ ଇଏ ମାନେ କ'ଣ ସ୍କୁଟିରେ ଯାଉଛି।
ଆଉ ଟିକେ ବାଟ ରହିଲା ପ୍ରଧାନପାଟ ରାସ୍ତା, ତ ଏଇଠୁ ଦେଖା ହେଉଛି ପ୍ରଧାନ ରାସ୍ତା ପ୍ରାୟ। ଜାଗା ନାହିଁ କଲେଜ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ପ୍ରଧାନ ପାର୍କରେ। ତ ଟିକେ ବୁଲିଦେବା, ତାପରେ ଯିବା, ଏଇଟା ଖାଇକିନା ଘରକୁ ପଳେଇବା। ଆଉ ମୋ ସାଙ୍ଗଟା କଥା ହେଉଛି ଫୋନରେ। ମାନେ ପାଗ ସାଙ୍ଗେ ପ୍ରଧାନ ପାର୍କଟା ପୁରା ମ୍ୟାଚିଂ କରୁଛି ଆଜି, ମାନେ ମସ୍ତ ଲାଗୁଛି। ଦେଖ, ଷ୍ଟାର୍ଟିଂ ଏଇଠୁ ଏ ଉପରୁ ଝରଣାଟା, ଏଇଠୁ ପାଣି ସବୁ ଝରୁଛି, ଉପରୁ ଆସୁଛି। ତ ଯିବା ଆଉ ଦେଖିଦେବା। ଆସିଗଲୁ, ଏମିତି କିଛି ଅଛି ପ୍ରଧାନପାଟ ଦୃଶ୍ୟ। ଏମିତି କିଛି ଅଛି ପ୍ରଧାନପାଟର ଭ୍ୟୁ। ଚାଲନ୍ତୁ ଦେଖିବା ତଳକୁ ଯାଇକି। ପାଣି ଯାବେ ଯିବୁ କି ନାହିଁ ଯାବେ? ଦେଖନ୍ତୁ ପୁରା ଭ୍ୟୁ ପ୍ରଧାନପାଟ ଆଜି, ମାନେ ବର୍ଷା ଦିନେ ପ୍ରଧାନପାଟ। ଆମର ପ୍ରଧାନପାଟ ବୁଲା ସରିଗଲା, ତ ଆମେ ଯିବୁ ଆଉ ବାହାରକୁ ଘରକୁ। ଆଉ ପାର୍ସଲ ଗୋଟେ ଖାଇଦେବା, ତାପରେ ଯିବା ଆଉ।
A few moments later.
ତ ପିଆଜ ଛାଡ଼ିକିନା ତା ସବୁ ଦିଅ ତାକୁ ତ ନୂଆ ବନେଇଲ। ଆଉ କିରା ଖାଇବ? କିଛି ଖାଇପାରିବୁନି ଆଜି। ତାପରେ କୁଆଡ଼େ ବୁଲିଯିବ ରେ? କୁଆଡ଼େ ବୁଲିଯିବ? ହଁ, ଜାଣିନ କି କୁଆଡ଼େ ବୁଲିଯିବ ରେ? ବିକାଶ, ବିକାଶ ସାଙ୍ଗଟା ଖାଉଛି ବିନା ପିଆଜ ରସୁଣ। ଭଲ ଅଛି ଗୋ। ହଁ, ଖା ନା ଖା। ଓ ଫାଇନାଲି ଆମେ ବାହାରିକି ତ ମାର୍କେଟ ଯାକ ବୁଲିଲା ପରେ ବି ଆଜି ଶ୍ରାବଣ ମାସ ସେକେଣ୍ଡ ସୋମବାର, ତ ମୋ ସାଙ୍ଗଟା ବିନା ପିଆଜ ରସୁଣ ଖାଇବା ଖାଇବି। ତ ମାର୍କେଟ ଯାକ ବୁଲିଲା ପରେ ସବୁଠୁ ମାନେ କିଛି ତ ବିନା ପିଆଜ ରସୁଣ ମିଳିଲାନି। ତ ଜଣେ ଗୁପଚୁପ ବିକୁଥିଲେ, ତ ସେ ଭାଇ କହିଲେ କି ମୁଁ ବନେଇଦେବି ବିନା ପିଆଜ ରସୁଣରେ, ତ ସବୁଠୁ ବେଟର ବୋଧେ ଭାବିଲୁ। ଆଉ ତ ଠିକ୍ ଅଛି, କାହିଁ ଉପାସ ଯିବା, ତାଠୁ ଭଲ ଯାହା ପାଇଲୁ ଖାଇ ଦେଇକିନା ଯିବା କଥା। ତ ଖାଇଦେଲୁ। ତ ଫାଇନାଲି ଆମେ ଦେବଗଡ଼ ଟାଉନ୍ ବାହାରକୁ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଏଇଠୁ ସିଧା ଯିବେ ହେଲେ ସମ୍ବଲପୁର ରାସ୍ତା, ଆଉ ଏପଟେ ଯିବେ ହେଲେ ଅନୁଗୁଳ ରାସ୍ତା। ଆଉ ମାନେ ଆମର ରିଆମାଳ, ତ ଆମେ ଯିବୁ ରିଆମାଳ ଆଉ ରାସ୍ତାରେ। ଆଉ ଏଇଠୁ ଅନୁଗୁଳ ରହୁଛି 112 କିଲୋମିଟର, ରିଆମାଳ 25 କିଲୋମିଟର। ଆପଣ ଯଦି ଦେଖିବେ ହେଲେ ପୋଷ୍ଟ କରିକି ଦେଖିବେ ଭିଡ଼ିଓଟାକୁ। NH ଉପରେ କେତେ କମ୍। ଆମ ବାଇପାସ୍ ରୋଡ଼ କେଉଁଝର ଟୁ ସମ୍ବଲପୁର।
A A few moments later.
ତ ଯେମିତିକି ମୁଁ କହିଥିଲି ଆଗରୁ ଯେ ମୋର ଗୋଟେ କାମ ଥିଲା ଦେବଗଡ଼ରେ, ତ ଆମେ ଯାଉଛୁ ବୋଲି। ତ କାମଟା କି ମୁଁ କହିନଥିଲି, କିନ୍ତୁ ମେଡ଼ିକାଲ ପହଞ୍ଚିଲା ପରେ ମୁଁ ଏ ଭିଡ଼ିଓଟାକୁ ବନ୍ଦ କରିଦେଇଥିଲି, କାହିଁକିନା ଗୋଟେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବାଟା ମୁଇଁ ମାନେ ଅନୁଚିତ ମନେ କରିଥିଲି ଯେ ମୋ ଲାଗି କିଆ ପାଇଁ କାହାର ଅସୁବିଧା ହେବ କି କିଏ ପ୍ରୋବ୍ଲେମ୍ ଫେସ୍ କରିବ, ତ ମୁଁ ସେଇଟା ଚାହୁଁନଥିଲି। ତ ଆମେ କିଆ ପାଇଁ ମେଡ଼ିକାଲ ଯାଇଥିଲୁ, ଆମେ କିରା କଲୁ, ତ ସେଇଟା କହିବାକୁ ଯାଉଛି। କାଲି 4ଟା ବେଳେ ମୁଁ ସିଲେ ଖେଳିଲା ବେଳକୁ ମାନେ ଏଭଳିଆ ସ୍ଲିପ୍ ମାରିଲା ତ ଖସି ପଡ଼ିଥିଲି, ତ ମୋର ଲେଫ୍ଟ ହ୍ୟାଣ୍ଡଟା ଟିକେ ଇଞ୍ଜୋର୍ଡ଼ ହେଇଯାଇଥିଲା। ତ ସେଇଟାକୁ ଆମେ ଏକ୍ସରେ କରିବା ପାଇଁ ଆଉ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ। ଆଉ ତ ଏକ୍ସରେ ତ କରିଦେଲୁ, ଏକ୍ସରେ ରିପୋର୍ଟ। ତ ଡକ୍ଟର କହିଲେ ତ ହାତ ସବୁ ଠିକ୍ଠାକ୍ ଅଛି, ଖାଲି ପେନ୍ଟା ପାଇଁ ଟିକେ ମେଡ଼ିସିନ ଦେଇଦିଅନ୍। ଆଉ ତ ଏତିକି ହିଁ ଆମେ ଏଥିପାଇଁ ମେଡ଼ିକାଲ ଯାଇଥିଲୁ, ଆଉ ଆପଣଙ୍କୁ କହିନଥିଲି। ତ ପବ୍ଲିକ୍ ପ୍ଲେସ୍ରେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ମାନେ ଅନୁଚିତ ମନେ ଲାଗିଲା, ମୋ ଲାଗି ୟା ପାଇଁ ମାନେ କାହାର ଅସୁବିଧା ହେବ, ମୁଁ ଏଇଟା ଚାହୁଁନଥିଲି। ତ ସେଥିପାଇଁ ମୁଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓଟା ବନ୍ଦ କରିଦେଇଥିଲି। ବାହାରକୁ ଆସିକିନା, ଟାଉନରୁ 5 କିଲୋମିଟର ଆଗକୁ ଆସିକିନା ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ
One eternity later.
ତ ଫାଇନାଲି ଆମେ ପହଞ୍ଚିଗଲୁ ରେଙ୍ଗାଗୁଡ଼ାରେ। ତ ମୋ ସାଙ୍ଗ ଟିକେ ପଇସା ଦରକାର ଥିଲା, ତ ଏଟିଏମ୍ରେ ଯାଇକି ପଇସା ଉଠେଇବୁ, ତାପରେ ଘରକୁ ପଳେଇବୁ। ଆଉ ସାଙ୍ଗ ଏଟିଏମ୍ରେ ପଇସା ଉଠେଇବ। ତ ଆମେ ପହଞ୍ଚିଗଲୁ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.